କେନ୍ଦୁଝର ସାହାରପଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଉଛନ୍ତି ଯଶୀପୁର ବଳଦେବଜୀଉ ମଠର ମହନ୍ତ ସ୍ୱାମୀ ଅଭୟାନନ୍ଦ ସରସ୍ୱତୀ। ତାଙ୍କୁ କରଞ୍ଜିଆ ଡାକ୍ତରଖାନାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ସୂଚନା ଅନୁସାରେ ମଠ ମହନ୍ତ ସ୍ୱାମୀ ଅଭୟାନନ୍ଦ ସରସ୍ୱତୀ କୌଣସି କାମରେ ବାଇକ୍ ଯୋଗେ ସାହାରପଡ଼ା ବ୍ଲକ ଗୌରାଙ୍ଗଯୋଡ଼ି ଗାଁକୁ ଯାଇଥିଲେ। ଏ ସମୟରେ ଦେଓନଦୀ ନିକଟ ପେଟ୍ରୋଲ ପମ୍ପ ସାମ୍ନାରେ ସାମ୍ନାପଟୁ ଆସୁଥିବା ଅନ୍ୟ ଏକ ବାଇକ୍ ସହିତ ତାଙ୍କର ବାଇକ୍ ମୁହାଁମୁହିଁ ହୋଇଥିଲା। ମହନ୍ତ ସ୍ୱାମୀ ଅଭୟାନନ୍ଦ ସରସ୍ୱତୀ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ତାଙ୍କୁ ତୁରନ୍ତ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଅନ୍ୟ ବାଇକ୍ରେ ଥିବା ତିନି ଯୁବକ ମଧ୍ୟ ଆହତ ହୋଇ କରଞ୍ଜିଆ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ମହନ୍ତ ଅଭୟାନନ୍ଦଙ୍କ ମୃତ୍ୟୁ ଖବର ପାଇବା ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଖବର ପାଇ କରଞ୍ଜିଆ ଉପଜିଲ୍ଲାପାଳଙ୍କ ସମେତ କେନ୍ଦୁଝର ସାଂସଦ ଅନନ୍ତ ନାୟକ ପ୍ରମୁଖ ମେଡିକାଲରେ ପହଞ୍ଚି ମହନ୍ତଙ୍କ ସମ୍ପର୍କୀୟକୁ ସମବେଦନା ଜଣାଇଛନ୍ତି। ମୃତ ମହନ୍ତ ଅଭୟାନନ୍ଦ ସରସ୍ୱତୀ ଯଶୀପୁର ବଳଦେବଜୀଉ ମଠର ଦାୟିତ୍ୱ ତୁଲାଉଥିଲେ ଏବଂ ବର୍ତ୍ତମାନ କରଞ୍ଜିଆରେ ଚାଲିଥିବା ଐତିହାସିକ ଦୋଳଯାତ୍ରା ପାଇଁ ମଠ ଠାକୁର ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ବିଭିନ୍ନ ପାରମ୍ପରିକ ରୀତିନୀତି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କରଞ୍ଜିଆରେ ଥିଲେ।
ମାପା ଶୋଇକିନା କଣ ହେଇଛି କଣ ନ ହେଇଛି ମୁଁ ଜାଣିବି କେମିତି?
ଏଇଟା ଟିକେ ଯାହା ଟିକେ ବାଜିଥିଲା ଆଉ ଏଇଠି ଟିକେ।